ଓମ୍ ଗଜବଦନ ଜୟ ଜୟ ହର ସକଳ ଭବ ଭୟ ହର ତନୟ ନମ ନମ ହର ଏ ମନର ଭରମ। ଆଦରଣୀୟ ପିଲାମାନେ, ମୁଁ ଯେ ପଦଟି ପଢ଼ିଲି ସେ ପଦଟି ହେଉଛି, ଦେଖ, ଲକ୍ଷ୍ୟ କର, ଗଜ ବଦନ ନମ ନମ, ଏଥିରେ କୌଣସି ମାତ୍ରା ଲାଗିନାହିଁ। ହର ସକଳ ଭୟ ଭବ ଭୟ, ଏଥିରେ ମଧ୍ୟ କୌଣସି ମାତ୍ରା ଲାଗିନାହିଁ। ହର ତନୟ ନମ ନମ ହର ଏ ମନର ଭରମ, ଏଥିରେ ମଧ୍ୟ କୌଣସି ମାତ୍ରା ଲାଗିନାହିଁ। ଆମେ ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ପଢ଼ିଛୁ, ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ଯୋଗ ହୁଏ, ସେତେବେଳେ ତାହା ସାଙ୍କେତିକ ଚିହ୍ନ ରୂପରେ ରହେ ଏବଂ ତାକୁ ହିଁ ମାତ୍ରା କହନ୍ତି, କାର କହନ୍ତି, ବନା କହନ୍ତି। ଏଥିରେ କୌଣସି ମାତ୍ରା ଲାଗିନାହିଁ। ତେଣୁ ଏଇ ଯେ ମାତ୍ରା ନ ଲାଗିଥିବା ଯୋଗୁଁ ଏହାକୁ କୁହାଯାଏ ଅବନା। କେବଳ ଉଚ୍ଚାରଣ ହେଉଛି ଆର ଶେଷକୁ ଅ, ଗଜ ବଦନ ଜୟ ଜୟ, କେବଳ ହେଉଛି। ବର୍ଣ୍ଣବୋଧରେ ଭକ୍ତ କବି ମଧୁସୂଦନ ସୁନ୍ଦର ଭାବରେ ଗୋଟେ କଥା କହିଛନ୍ତି। କ'ଣ କହିଛନ୍ତି ତୁମେ ସବୁ ଜାଣିଥିବ। କଟକ ନଗର ଧବଳ ଟଗର ଜଳ ବରସଇ ରଇତ ଚଷଇ, ଏଗୁଡ଼ିକରେ ଦେଖ କୌଣସି ମାତ୍ରା ଲାଗିନାହିଁ। ତେଣୁ ଏଗୁଡ଼ିକୁ ଅବନା ଶବ୍ଦ କୁହାଯାଏ। ସେମିତି ଆଉ ଗୋଟେ ଯୋଡ଼େ ଆମେ କହିବା, ଉଠ ଉଠ ସଅଳ ବରଗଛ ଓହଳ, ସଅଳ ଉଠ ନକର ମଠ, ଆମ ଆଈ ଘର ଅଳପ ପଛ, ବୈଦ ଘରର ବଉଳ ଗଛ, ଏଇସବୁ ଗୁଡ଼ିକ ଅବନା ଶବ୍ଦ। ତେଣୁ ଅବନାକ୍ଷର ବୋଲି ୟାକୁ କୁହାଯାଏ ଏବଂ ଏ ଶବ୍ଦ ଗୁଡ଼ିକୁ ଅବନା ଶବ୍ଦ ବୋଲି କୁହାଯାଏ। ତୁମେମାନେ ଜାଣିଲେ ଖୁସି ହେବ ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅବନା ରସ ତରଙ୍ଗ ବୋଲି ଗୋଟିଏ ରାମ ଗ୍ରନ୍ଥ, ରାମ କାବ୍ୟ ଲେଖିଛନ୍ତି। ସେଥିରେ କୌଣସି ସ୍ଥାନରେ ବନା ନାହିଁ, ସେଇଥିପାଇଁ ଅବନା ରସ ତରଙ୍ଗ ବୋଲି କୁହାଯାଇଛି ତାକୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଅବନା ରସ ତରଙ୍ଗରୁ ଗୋଟିଏ ଉଦ୍ଧୃତି ମୁଁ ଏଠାରେ ଦେଲି। ପ୍ରଥମ ପଦ, ଅବନା ରସ ତରଙ୍ଗର ପ୍ରଥମ ଛାନ୍ଦ ଏବଂ 20ଟି ଛାନ୍ଦ ସେଥିରେ ଅଛି। ପ୍ରଥମ ଛାନ୍ଦର ପ୍ରଥମ ପଦ, ଜୟ ଭକତ ବତ୍ସଳ ଜଗତ ଈଶ୍ୱର, ଦଶରଥ ନନ୍ଦନ ବନ୍ଦନ ଜନଙ୍କର। ତେଣୁ ଜୟ ଭକତ ବତ୍ସଳ, ଏଠି ଲକ୍ଷ୍ୟ କର, ଏଥିରେ ସିନା ମାତ୍ରା ଲାଗିନାହିଁ, ଇଏ ହେଉଛି ଗୋଟେ ଯୁକ୍ତ ବ୍ୟଞ୍ଜନ ବତ୍ସଳ। ତେଣୁ ଏଥିରେ ମଧ୍ୟ ଯେଉଁଠି ଅ ଉଚ୍ଚାରଣ ହେଉଥିବ, କୌଣସି ମାତ୍ରା ଲାଗିନଥିବ, ତାକୁ ଅବନା ଅକ୍ଷର ଆମେ କହିବୁ। ତେଣୁ ଆହୁରି ମଧ୍ୟ କେତେ ଗୁଡ଼ିଏ କଥା, ସେ କଥା ହେଉଛି କେବଳ ସ୍ୱରବର୍ଣ୍ଣର ଶବ୍ଦ, କେବଳ ସ୍ୱରବର୍ଣ୍ଣର ଶବ୍ଦ ମଧ୍ୟ ଅବନା ଶବ୍ଦ। ଉଦାହରଣ ସ୍ୱରୂପ ଅତଏବ ଅବନା ଶବ୍ଦ, ଆତ, ଆସନ, ଆଇନ, ଇନ୍ଦ୍ର, ଇଗଲ, ଈଶ୍ୱର, ଏଗୁଡ଼ିକ ସବୁ ଅବନା ଶବ୍ଦ। ଉଦୟ, ଉତ୍ତର, ଉନ, ଋଣ, ଏକ, ଐକ୍ୟ, ଐର, ଔଷଧ, ଏଗୁଡ଼ିକ ମଧ୍ୟ ଅବନା ଶବ୍ଦ। ତେଣୁ ପୂର୍ଣ୍ଣ ବର୍ଣ୍ଣ ରୂପର ଶବ୍ଦ ଅବନା ଶବ୍ଦ। ପୁଣି ଅଉଚ୍ଚାରିତ ଯୁକ୍ତାକ୍ଷର ମଧ୍ୟ ଅବନା ଶବ୍ଦ। ଉଦାହରଣ ସ୍ୱରୂପ ଆମ୍ବ, ସ୍ତମ୍ଭ, କମ୍ପ, ତମ୍ପ, ପତ୍ର, ଅକ୍ଷର, ରଙ୍ଗ, ଏଗୁଡ଼ିକ ମଧ୍ୟ ଅଉଚ୍ଚାରିତ ଯୁକ୍ତାକ୍ଷର। ତାପରେ ଅଉଚ୍ଚାରିତ ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ ଲାଗିଥିବା ଶବ୍ଦ ମଧ୍ୟ ଅବନାକ୍ଷର। ଉଦାହରଣ ସ୍ୱରୂପ ଅଂଶ, ବଂଶ, ସମ, ସ୍ୱତଃ, ପ୍ରଥମତଃ, କଅଁଳ, ଭଅଁର, ଚଅଁର, ଏଗୁଡ଼ିକ ମଧ୍ୟ ଅବନା ଶବ୍ଦ। ତେଣୁ ଆଉ ଗୋଟିଏ କଥା କହିବା, ଅବନା ଶବ୍ଦର ଗୋଟେ ଉଦାହରଣ ଦେବି। ସିଏ ହେଉଛି ଅବନା ରସ ତରଙ୍ଗର ଚତୁର୍ଥ ଛାନ୍ଦ ଶେଷ ପଦ। ସୀତାରାମଙ୍କର ବିଚ୍ଛେଦ ସମ୍ପର୍କରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ଲକ୍ଷଣ ରଚଇ ଯତନ ଉପଇନ୍ଦ୍ର ଭଞ୍ଜର ଏ ରସ ରଚନ। ତେଣୁ ଆଜି ଆମେ ଅବନାକ୍ଷର କ'ଣ, ଅବନା ଶବ୍ଦ କ'ଣ, ଏ ବାବଦରେ ଜାଣିଲୁ। ଆଜି ଏତିକି ଥାଉ। ତାକୁ ତୁମେ ବୁଝିବ, ସବସ୍କ୍ରାଇବ୍ କରିବ ଏବଂ ଭ୍ୟୁ ଦେବ। ଆଉ ଯଦି କିଛି ଅସୁବିଧା ଥାଏ, ବୁଝି ନ ହେଉଥାଏ, ସଂଶୟ ଥାଏ, ତେବେ କମେଣ୍ଟ ବକ୍ସରେ ଲେଖିବ।
ଆଜି ପାଇଁ ଏତିକି। ଓଁ ଶାନ୍ତି ଶାନ୍ତି ଶାନ୍ତି।